ମୁଁ ଜାଣି ଶୁଣି ଯେଉଁ ପାପ କରିଛି, ତାର ପ୍ରାୟଶ୍ଚିତ କରିବାକୁ ଚାହେଁ ବନାନୀ।
ହେଲେ ମତେ ଆଗେ କୁହ, ସେଦିନ ଘଟଣାକୁ ତମେ କାହିଁକି ତମ ମୁଣ୍ଡ ଉପରକୁ ନେଇଗଲ?
ସେ କଥା ମୁଁ ତୁମକୁ କହିପାରିବିନି ବନାନୀ। ଏ ଜଗା ପ୍ରଧାନ କେଉଁ ପରିସ୍ଥିତିରେ ପଡ଼ି ତୁମକୁ ବିବାହ କରିଛି, କେବଳ ସେଇ ଉପରବାଲା ହିଁ ଜାଣିଛି। ମୁଁ ଜାଣା ତମ ସ୍ୱାମୀ ହେବାର ମୋର ଯୋଗ୍ୟତା ନାହିଁ। ଏଇ ନିଅ ବିଷ, ଏଇ ନିଅ, ସେ କ୍ଷୀର ସହ ମିଶାଇ ଦିଅ। ସେ ବିଷ ମିଶା କ୍ଷୀର ପିଇ ମୁଁ ମରିବାକୁ ଚାହେଁ ବନାନୀ, ମରିବାକୁ।
ଛି! ଆଜି ଭଳି ଦିନରେ ତମେ ଏମିତି ଅଶୁଭ କଥା କୁହନି। ତମେ ପରା ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରା ଜୀବନ ସାଥୀ କରିଛ। ମୁଁ ତମ ସ୍ତ୍ରୀ, ତମ ତୁଳସୀ ଅଗଣାରେ ମୋ ସଜମତୀ କରିବି, ଶଙ୍ଖ ବଜେଇ ଏ ଘରର ମଙ୍ଗଳ ମନାସିବି, ଆଉ ଗୃହଲକ୍ଷ୍ମୀଟିଏ ହେଇ ଗୀତା ଭାଗବତ ପଢିବି, ସେଥିରୁ ମତେ ବଞ୍ଚିତ କରନି।
ବନାନୀ, ତମେ କେତେ ମହାନ! ମୋ ଶତ ତପସ୍ୟାର ପୂର୍ଣ୍ଣ ଫଳ ଆଜି ମୁଁ ତମକୁ ଜୀବନ ସାଥୀ ଭାବରେ ପାଇଛି। ଏଇ ତ ମୋ କାଳିଆ ବଳିଆ ବୋଧେ ଆସିଗଲେ।
ଭାଇ, ପ୍ରଣାମ।
ହଉ, ହେଲା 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 ହେଲା, ହଉ, ହେଲା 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 ବାବା, ହେଲା। ଆରେ, ବାଟରେ ତୁମର କିଛି ଅସୁବିଧା ହେଇନି ତ?
ଭାଇ, ତମର ସବୁବେଳେ ସେଇ କଥା କେବେ ଗଲାନି। ବାଟରେ କଣ ଖାଇଲ, ଖାଇଛ କି ନାହିଁ, ନିଜ କଥା ତ ଦିନେ ଚିନ୍ତା କରୁନ ଭାଇ।
ଆରେ, ତମେ ମାନେ ପରା ମୋ ଆଖିର ଜ୍ୟୋତି, ଛାତିର କଲିଜା। ତମ କଥା ଚିନ୍ତା ନ କରିବି ତ ଆଉ କାହା କଥା ଚିନ୍ତା କରିବି? ଆରେ, ଓଢ଼ଣା ଟାଣି କଣ ଏମିତି ଠିଆ ହେଇଛ? ତମର ଦି ଦିଟା ଦିଅର ଆସିଛନ୍ତି, କଣ ତାଙ୍କ ସାଙ୍ଗରେ କଥା ହବନି?
ଭାଇ, ଭାଉଜ ବୋଧେ ମୁହଁ ଛୁଆଁ ପାଇଁ ଯାଇଛନ୍ତି, ସେଇଥିପାଇଁ ଆମ ସହିତ କଥା ହେଉନାହାନ୍ତି।
ଭାଉଜଙ୍କ ମ୍ୟାରେଜ ବେଳକୁ ଆମେ ଆସିପାରିଲୁନି, ସେଇଥିପାଇଁ ଭାଉଜ ମନ ଦୁଃଖ କରିଛନ୍ତି। ମୁଁ ଠିକ କହିଲି ନା ଭାଉଜ?
ଭାଉଜ, ତମେ ସିନା ବଡ ଭାଇକୁ ଫସେଇ ବାହା ହୋଇ ପଡିଲ, ହେଲେ ମୋ ମଝିଆ ଭାଇ ବାହାଘର ଖୁବ ଧୁମଧାମରେ ହେବ ନା। ହଉ, ଛାଡ଼ ସେ କଥା। ଭାଉଜ, ମୁଁ ତୁମ ମୁହଁ ଛୁଆଁ ପାଇଁ ଏ ରୂପା ପାଉଁଜି ଆଣିଛି। ଗୋଡ଼ଟା ଦେଖେଇଲ, ମୁଁ ତୁମକୁ ପିନ୍ଧେଇ ଦେବି।
ତମେ ଦିଅର ଭାଉଜ କଥା ହେଉଥାଅ, ମୁଁ ସେ ପଟରେ ଦେଖା ଗେଷ୍ଟ ମାନେ ଖିଆ ପିଆ କଲେ କି ନାହିଁ।
ଭାଉଜ, ତମେ କଣ ଭାବୁଛ ମୁଁ ତମ ପାଇଁ କିଛି ଆଣିନି? ଆଣିଛି ନା, ମୁଁ ତମ ପାଇଁ ହୀରା ପଥର ବସା ମଥାମଣିଟିଏ ଆଣିଛି।
ସତରେ ଭାଉଜ, ଏ ମଥାମଣି ନା ଦେଖିଲା ଭଳିଆ ହେଇଛି। ମତେ ଯାହା ଲାଗୁଛି ନା, ତମେ ଏ ମଥାମଣି ପିନ୍ଧି ସାରିଲା ପରେ ଠିକ ଖାଣ୍ଟି ଓଡ଼ିଆଣି ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯିବ। ହଉ, ମୋର ଏଠି କାମ ଆଉ କିଛି ନାହିଁ। ଭାଇ, ମୁଁ ଯାଉଛି।
ଭାଉଜ, ସାନ ଭାଇ କଣ କହି ଚାଲିଗଲା। ତମେ ଆଗ ଉଠଣି ଦେଖ, ମୁଁ ତୁମକୁ ଏ ମଥାମଣିଟା ନିଜ ହାତରେ ପିନ୍ଧେଇ ଦେବି।
ତୁ କୋଉ ଧାତୁରେ ଗଢା? ମହାଭାରତର କେତେ ନୂଆ ନୂଆ କାହାଣୀ। ତୁ ନାରୀ ନୁହେଁ, ତୁ ନାରୀ ଜାତି ପାଇଁ ଗୋଟିଏ କଳଙ୍କ, ନର୍କର ଦ୍ୱାର।
ହଁ, ମୁଁ ନାରୀ ଜାତି ପାଇଁ କଳଙ୍କ, ନର୍କର ଦ୍ୱାର। ହେଲେ ଥରେ ମତେ ବୁଝିବା ପାଇଁ ଚେଷ୍ଟା କର।
କଣ ମୁଁ ବୁଝିବି? କଣ ଆଉ ତମେ ମତେ ଅଧିକ ବୁଝେଇବ? ମୁଁ ତୁମର କିଛି କଥା ଶୁଣିବାକୁ ଚାହେଁନି ବନାନୀ। ମୁଁ କେବଳ ଏତିକି ଜାଣେ, ତମେ ହେଉଛ ମୋର, କେବଳ ମୋର। ବାହାରେ ଥାଇ ମୁଁ ତମ ଦୁଇ ଜଣଙ୍କର କଥା ସବୁ ଶୁଣି ସାରିଛି। ଅଦିନିଆ କଳା ମେଘଟା ଏମିତି ଭାବରେ ବରଷିଯିବ ବୋଲି ଇଏ ଜାଣିଥିଲା। ତମେ ଯଦି ମୋ ମଝିଆ ଭାଇ କାଳିଆକୁ ଭଲ ପାଉଥିଲ, ତାହେଲେ ମତେ ସତ କଥାଟା ଖୋଲି କହିଦେଲନି କାହିଁକି?
ମୋ ବାପା ଭାଇ ଆତ୍ମହତ୍ୟା କରିଦେଇଛନ୍ତି।
ତମେ ତମ ବାପା ଭାଇଙ୍କ କଥା ଚିନ୍ତା କଲ, ହେଲେ ମୋ ଭାଇ କାହିଁକି ତମେ ମୋ ସରଳ ମନରେ ଗରମ ଭରିଦେଲ? ତମେ ପରା ମୋ ଜୀବନ।
ମତେ ବୁଝିବା ପାଇଁ ଚେଷ୍ଟା କଲେ ମୁଁ ବୁଝିଦେବି ତମେ ମୋ ମଝିଆ ଦିଅର କାଳିଆ କଥା। ହଁ, ମୁଁ ବନାନୀ। ଦିନେ ତମ ପ୍ରେମିକା ଥିଲି, ହେଲେ ଆଜି ଆଉ ଜଣଙ୍କର ସ୍ତ୍ରୀ। ତମକୁ ଦିନେ ମୁଁ ଭଲ ପାଉଥିଲି, ତମେ ଥିଲ ଭଲ ପୁରୁଷ, ହେଲେ ଆଜି ଜାଣୁଛି ତମେ ଚରିତ୍ରହୀନ ପର ସ୍ତ୍ରୀ ଲୋଭୀ ଲୋକ।
ଭବାନୀ! ସ୍ୱାମୀର ଆଦେଶ ପାଳନ କରିବା ଏ ଦୁନିଆର ପ୍ରତ୍ୟେକ ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ। ସ୍ୱାମୀର ସଂସାର, ସ୍ତ୍ରୀର ଧର୍ମ। ସେଇ ସ୍ୱାମୀ ହିସାବରେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ବନାନୀ, ତମେ ମୋ ମଝିଆ ଭାଇ କାଳିଆକୁ ନେଇ ଘର ସଂସାର କର।
ସ୍ୱାମୀ ସ୍ତ୍ରୀର ଲକ୍ଷଣ ଦେଖାଯିବେନି, ମୁଁ କେବେ ବି ଏତେ ବଡ଼ ପାପ କରିପାରିବିନି। ଆଜି ଆସନ୍ତୁ ଘରର ମୁରବୀ, ମୁଁ ତାଙ୍କୁ କହିବି, ସେ ମୋ କଥାର ବିଚାର କରିବେ, ଉଚିତ ବିଚାର କରିବେ।
ହଁ, ବାହାରେ ଥାଇ ତୁମମାନଙ୍କ କଥା ସବୁ ମୁଁ ଶୁଣି ସାରିଛି।
ଜୀବନର ଦୋଷୀ ରାସ୍ତାରେ ଛିଡ଼ା ହେଇ ବାଟ ଚାଲିଥିବା ବାଟ ଆଜି ତମକୁ ପଚାରୁଛି ବାପା, କୁହ, ମୁଁ ସ୍ୱାମୀର ହେବି ନା ମୋ ଭଲ